ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ବରଗଡ଼ ଲୋକସଭା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଆମର ରାଜ୍ୟ ସମ୍ପାଦକ ବିଗତ ବିଧାନସଭା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଆମର ବରିଷ୍ଠ ନେତା ଶ୍ରୀ ଶତପଥୀ ଆଜ୍ଞା, ଆମର ଆଇନଜୀବୀ ଲିପ୍ସିତ ମିଶ୍ର ଆଜ୍ଞା, ଉପସ୍ଥିତ ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ବଡ଼ଭାଇ ସୁଶାନ୍ତ ମିଶ୍ର ଆଜ୍ଞା, ଆମ ଗହଣରେ ଥିବା ଅନ୍ୟତମ ପ୍ରତିଭା ବରଗଡ଼ ଜିଲ୍ଲା ଗୌରବ ପର୍ବତାରୋହୀ ମାଉଣ୍ଟେନର ଶ୍ରୀମତୀ ମିସ୍ ଲିପିକା ସେଠ, ଆମ ଗାଁ ଶିକ୍ଷକ ବେହେରା ଆଜ୍ଞା, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇକରି ଏ କାର୍ଯ୍ୟକ୍ରମକେ ପୁଣି ଥରେ ଆପଣମାନଙ୍କୁ ନୂଆ ଶୁଭେଚ୍ଛା ଦେଇକରି ମୁଇଁ ବର୍ତ୍ତମାନ ଭାଷଣକେ ବେଶୀ ଲମ୍ବା ନ କରିକରି ଆମର ମୁଖ୍ୟ ଅତିଥି ଶ୍ରୀମାନ ସୁରେଶ ପୂଜାରୀ ଆଜ୍ଞାଙ୍କୁ ଅନୁରୋଧ କରୁଛେଁ, ସେ ତାଙ୍କର ଦୁଇ ଶବ୍ଦ ବାଣୀ ଇନୁ ରଖିବେ।
ଜୁହାର। ମା ମାନେ, କାକି ମାନେ ବି ଅଛନ୍, ବୋବା ମାନେ ବି ଅଛନ୍, ଭାଇ ମାନେ ବି ଅଛନ୍, ସମସ୍ତଙ୍କୁ ଜୁହାର। ଆଉ ଇନ ସଭା ହେବା ବୋଲିକି ମୁଇଁ ନାଇଁ ଜାଣିଥି। ଇନ ଏ କ୍ଲବ ଘରଟା ବହୁତ ଦିନ ହେଲା ଅଧା ପନ୍ତରିଆ ପଡ଼ିଥିଲା। ତ ଇନର ଭାରତୀୟ ଜନତା ପାର୍ଟିର ଭାଇମାନେ, ଗ୍ରାମବାସୀ ମାନେ, ତାଙ୍କର ଇଚ୍ଛା ଥିଲା ଯେ ଏ କାମଟା କମ୍ପ୍ଲିଟ ହେଇଗଲେ ସମସ୍ତଙ୍କର କାମରେ ଆଇତା ବୋଲିକିରି। ତେଣୁ ଅନ୍ୟ କାର୍ଯ୍ୟକ୍ରମରେ ମତେ ଟିକେ ଆଗକେ ଯିବାର ଅଛି, ତ ମତେ କହିଲେ ଯେ କ୍ଲବ ଘରଟା ରେଡି ହେଇଯାଇଛି, ଗଲା ବେଲକେ ଟିକେ ତାକୁ ଉଦ୍ଘାଟନ କରିଦେବେ। ମୁଁ ଉଦ୍ଘାଟନ କରବାର ଲାଗି ଆଇଥିଲି, କିନ୍ତୁ ଏତେ ସୁନ୍ଦର ଭାବରେ ଏ କ୍ଲବ ଘରଟା ଆପଣମାନେ ବନେଇଥିବେ ମୋର କଳ୍ପନା ନାଇଁ ଥାଇ। ବହୁତ ଜାଗାରେ ଏ ପଇସା ଆପଣଙ୍କର ପଇସା ହେ, ମୁଇଁ କେବଳ ମାଧ୍ୟମ ହେ। ପଇସା ସମସ୍ତଙ୍କର ପାଖେ ଗାଁକେ ପହଞ୍ଚାବାର ଲାଗି। କିନ୍ତୁ ଏତେ କମ ପଇସାରେ ଆଗରୁ ଟିକେ ଖର୍ଚ୍ଚା ହେଇଥିଲା। ବିମାଧର ବାବୁ ଯେତେବେଳେ ଏମଏଲଏ ଥିଲେ, ତାପରେ ଅଧା ପନ୍ଦରିଆ ହେଇକିରି ପଡ଼ିଥିଲା, ସମ୍ପୂର୍ଣ୍ଣ ନାଇଁ ହଉଥାଇ। କିନ୍ତୁ ଏତେ ସୁନ୍ଦର ଭାବରେ ଆପଣମାନେ ସମ୍ପୂର୍ଣ୍ଣ କରିବେ ମୁଇଁ ନାଇଁ ଜାଣିଥାଇ। ଆଉ ଯେତେ ଜାଗାରେ ଏମପି ଲ୍ୟାଡର କାମ ମାନେ ହେଇଛି, ମୁଇଁ ଗାଁରେ କହିକିରି ଯାଉଛେ ଯେ ସମସ୍ତଙ୍କର ଭିତରୁ ଚମତ୍କାର ସୁନ୍ଦର କାମ ଯଦି କେନ ହେଇଛି ମତେ କହିଲେ ଏଇଟା ହେ। ଆଉ ମା ମାନେ ବି ଥିଲେ, ପାନିର ସମସ୍ୟା କଥା କହୁଥିଲେ। ଇନ ତ ପ୍ରଧାନମନ୍ତ୍ରୀଙ୍କ ଘର ଘର ନଳ ଯୋଜନା କାର୍ଯ୍ୟକାରୀ ହଉଛି, କାମ ଚାଲିଛେ। ମୁଇଁ ଟିକେ ଅନୁସନ୍ଧାନ କରସି ଆଉ କେତେ ବିଳମ୍ବ ହବା ଯେ ଖରା ମାସ ବି ପଲେଇ ଆଇଲାନ। ଯଦି ଖରା ମାସ ଆଗରୁ ପାଣି ଆଇବାର ସମ୍ଭାବନା କମ ଥିବା ବୋଇଲେ ବିକଳ୍ପ କାଣା ହେଇପାରବା ଟେମ୍ପୋରାରୀ ପାଣି ଆଇବାର ତ ସେ ବାବଦରେ ମୁଇଁ ଅଧିକାରୀ ମାନଙ୍କ ସାଙ୍ଗେ କଥା ଲାଗିମି। ବିଜୁ ସ୍ୱାସ୍ଥ୍ୟ କାର୍ଡ କେ ନେଇକରି ଯେନ୍ ମାଙ୍କର ନାଁରେ ବାରଙ୍କୁ ବାହାରିଲାନ, ଟିଭିରେ ଦେଖାଲାନ, ସେ ମା ଜାନି ନାଇଁ ଆଉ ତାଙ୍କର ଚିକିତ୍ସା ନାଁରେ ପଇସା ବି ଉଠେଇ ସାରିଲେନ। ଦେଖମା ଏଇଟା କିଏ ଅପରାଧୀ ଆର୍ କିଏ ଅପରାଧ କାମ କରିଛନ୍। ଏତେ ବଡ଼ ଅପରାଧ, ପଇସା ଦୁସରା ନାଁରେ କରବାରଟା ଗୋଟେ ଅପରାଧ, ଆଉ ଜଣେ ରୋଗୀ ନାହିଁ କି ବିଧବା ନାହିଁ ତାକୁ ବିଧବା ଦେଖେଇଦେବା, ରୋଗୀ ଦେଖେଇଦେବାଟା ମଧ୍ୟ ତାର ବେଶୀ ବଡ଼ ଅପରାଧ ହେ। ଦେଖମା ମୁଇଁ କଥା ଲାଗି କେନ୍ତେ କରି ଇ ଦୁଷ୍କର୍ମ କିଏ କଲା, ଖରାପ କାମ କିଏ କଲା, ତାକେ କାଣା କାର୍ଯ୍ୟାନୁଷ୍ଠାନ ହେଇପାରବା ଦେଖିବି। ଆଉ ଶେଷରେ ଫେର ଥରେ ଧନ୍ୟବାଦ ଦଉଛେ ଗ୍ରାମବାସୀ ମାନଙ୍କୁ। ମତେ ଆଜି ମନେ ହେଲା ଯେ ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ସହଯୋଗ ନାହିଁ ଥିଲା ଏଇ କ୍ଲବର କାମଟା ବି ଆଉ ସେ କ୍ଲବ ଦେଖିଲା ପରେ ମତେ ଲାଗଲା ଯେ ତାର ଆଗାଡ଼େ ଟିକେ ବି କରବାର ଅଛି। ଇ ନାଇଁ କହିଲେ ବି ପିଢ଼ାଟେ ବାକି ଆଗକେ ବଢ଼େଇଛନ୍, କିନ୍ତୁ ସିଧା ମାଟିରୁ ଆପଣ ମାର୍ବଲକେ ଚଢ଼ବେ, ଆଗାଡ଼େ ଟିକେ ଉପରେ ଟିକେ ଛାଉଣି ଟିକେ ହେତା ଦେଖମା। ଆଗକେ ଇ କ୍ଲବ ଯେନ୍ମାନେ ଚଲଉଛନ୍ ସେମାନଙ୍କୁ ମୁଇଁ କହିକିରି ଯାଉଛେ, ଇ କ୍ଲବକେ କାମରେ ଲଗଉନ୍, ଭଲ କାମରେ ଲଗଉନ୍, ଗାଁ ସେବାରେ କାମରେ ଲଗଉନ୍। ଆଉ ଏଇ କ୍ଲବର କାୟା କେନ୍ତିକିରି ଆହୁରି ଆଗକେ ବଢ଼ବା ଆଉ ବେଶୀ କାମ କରବାର ଲାଗି ବଡ଼ ଜାଗା ଦରକାର, ତାର ଲାଗି ମଧ୍ୟ ଭବିଷ୍ୟତରେ ଯୋଜନା କରବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।